ସ୍ବାଧୀନ ଭାରତର ପ୍ରଥମ ଉପ-ପ୍ରଧାନମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଓ ଓକିଲ। ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମରେ ତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ସ୍ୱାଧୀନତା ଭାରତର ସେ ପ୍ରଥମ ଉପ-ପ୍ରଧାନମନ୍ତ୍ରୀ ଥିଲେ। ସ୍ୱାଧୀନତା ସମୟରେ ବିନା ରକ୍ତପାତରେ ଭାରତର ପ୍ରାୟ ସମସ୍ତ ରାଜ୍ୟଗୁଡ଼ିକକୁ ଏକାଠି କରିବାରେ ତାଙ୍କର ଅବଦାନ ନିମିତ୍ତ ତାଙ୍କୁ ଲୌହମାନବ ଉପାଧି ମିଳିଥିଲା। ତାଙ୍କର ସ୍ମୃତିରେ 2014 ମସିହାରେ ପ୍ରତିବର୍ଷ ତାଙ୍କର ଜନ୍ମତିଥି 31 ଅକ୍ଟୋବରକୁ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ ହୋଇ ଆସୁଅଛି। 31 ଅକ୍ଟୋବର 2018 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଦେଶବାସୀଙ୍କ ଉଦ୍ଦେଶ୍ୟରେ ତାଙ୍କର ଏକ 182 ମିଟର ପ୍ରତିମୂର୍ତ୍ତି ଉଦ୍ଘାଟନ କରିଥିଲେ। ଏହାକୁ ଏକତାର ପରିମୂର୍ତ୍ତି ଭାବରେ ସମ୍ବୋଧନ କରାଯାଇଛି। ଏହା ଉଦ୍ଘାଟନ ସମୟରେ ବିଶ୍ୱର ସର୍ବୋଚ୍ଚ ପ୍ରତିମୂର୍ତ୍ତି ଥିଲା। ବଲ୍ଲଭଭାଇ ପଟେଲଙ୍କ ଜନ୍ମ ତାରିଖର କିଛି ପ୍ରମାଣ ନଥିଲା। ସେ 31 ଅକ୍ଟୋବରକୁ ନିଜ ଜନ୍ମ ତାରିଖ ଭାବେ ମାଟ୍ରିକ ପରୀକ୍ଷାରେ ଲେଖିଥିଲେ। ସେ ପଟେଲ ଜାତିରେ ଜନ୍ମଗ୍ରହଣ କରିଥିଲେ। ସେ ନଦିଆଦ, ପଟଲାଡ ଓ ବୋରସାଦରେ ସ୍କୁଲରେ ପଢ଼ିବାକୁ ଯାଇଥିଲେ। ସେ ତାଙ୍କ ମାଟ୍ରିକ 22 ବର୍ଷରେ ପାସ୍ କରିଥିଲେ। ସେ ବର୍ଷ ବର୍ଷ ନିଜ ପରିବାରଠାରୁ ଦୂରରେ ରହି ନିଜ ପାଠ ପଢ଼ିବାରେ ଧ୍ୟାନ ଦେଇଥିଲେ। ସେ ଗୁଜୁରାଟର ଗାଁରେ ବଢ଼ିଥିଲେ। ସେ ଓକିଲ ଭାବେ ନିୟୋଜିତ ହୋଇଥିଲେ। ସାଙ୍ଗମାନଙ୍କ ପ୍ରେରଣାରେ ସେ ଉତ୍ସାହିତ ହୋଇ ସେ ସ୍ୱଚ୍ଛତା କମିଶନର ଅଫ୍ ଅହମ୍ମଦାବାଦ ପଦ ନିମନ୍ତେ ନିର୍ବାଚନରେ ଛିଡ଼ା ହୋଇଥିଲେ ଏବଂ ଜିତିଥିଲେ। ବହୁବାଦ ତାଙ୍କର ମତ ବ୍ରିଟିଶ ସରକାରଙ୍କଠାରୁ ଭିନ୍ନ ହେଲେ ମଧ୍ୟ ସେ ରାଜନୀତିରେ ପ୍ରବେଶ କରିବା କଥା ଚିନ୍ତା କରିଥିଲେ। ଅକ୍ଟୋବର 1917ରେ ସେ ଗାନ୍ଧିଜୀଙ୍କ ସହ ଭେଟ ହେଲା ପରେ ଭାରତର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କଲେ। କଂଗ୍ରେସ ସ୍ୱେଚ୍ଛାସେବୀମାନଙ୍କର ସହାୟତାରେ ପଟେଲଜୀ ଗୁଜୁରାଟରେ ସ୍ଥିତ ଖେଦା ଜିଲ୍ଲାର ଗାଁ ଗାଁ ବୁଲି ଲୋକଙ୍କ ଆପତ୍ତି ଲେଖି ରଖୁଥିଲେ ଏବଂ ଏହା ସହ ସରକାରଙ୍କୁ ଟିକସ ନଦେବା ନିମନ୍ତେ ଉତ୍ସାହିତ କରୁଥିଲେ। ପଟେଲଜୀ ଦେଶରେ ଏକତା ଏବଂ ଅହିଂସା ନିମନ୍ତେ ଲୋକଙ୍କୁ କଠିନତା ଆପଣେଇବାକୁ ପ୍ରେରଣା ଦେଉଥିଲେ। ସେ ପ୍ରତି ଗ୍ରାମକୁ ବହୁମାତ୍ରାରେ ସମର୍ଥନ ଲାଭ କରିଥିଲେ। ସେ ପ୍ରତି ଗାଁରେ କାମ କରିବା ନିମନ୍ତେ ଏକ ସ୍ୱେଚ୍ଛାସେବୀ ମଣ୍ଡଳୀ ତିଆରି କରୁଥିଲେ। ପଟେଲଜୀ ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନକୁ ଅନେକ ସାହାଯ୍ୟ କରିଥିଲେ। ସେ ତାଙ୍କର ରାଜ୍ୟ ଗୁଜୁରାଟ ବୁଲି ବୁଲି ପାଖାପାଖି 3 ଲକ୍ଷ ସ୍ୱେଚ୍ଛାସେବୀ ଏବଂ 15 ଲକ୍ଷରୁ ଅଧିକ ପାଣ୍ଠି ସଂଗ୍ରହ କରିପାରିଥିଲେ। ଲବଣ ସତ୍ୟାଗ୍ରହ ବେଳେ ପଟେଲଜୀଙ୍କର ଜେଲ ଯିବା ପରେ ଗୁଜୁରାଟରେ ଆନ୍ଦୋଳନ ନିଆଁ ଭଳି ବ୍ୟାପିଥିଲା। କଂଗ୍ରେସରେ ଏକ ବରିଷ୍ଠ ଭୂମିକା ନିର୍ବାହ କରିବା 1934 ମସିହାରୁ ପଟେଲଜୀଙ୍କର ଆରମ୍ଭ ହୋଇଥିଲା। ଦଳ ନିମନ୍ତେ ପାଣ୍ଠି ଏବଂ ସ୍ୱେଚ୍ଛାସେବୀ ସଂଗ୍ରହରେ ତାଙ୍କର ଅନେକ ଅବଦାନ ରହିଥିଲା। 1940 ମସିହାରେ ଗାନ୍ଧିଜୀଙ୍କ ଡାକରାରେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଏହି ନିମନ୍ତେ ତାଙ୍କୁ 9 ମାସ କାରାବରଣ କରିବାକୁ ପଡ଼ିଥିଲା। ଏହି ସମୟରେ ତାଙ୍କର ପାଖାପାଖି 9 କିଲୋ ଓଜନ କମ୍ ହୋଇଯାଇଥିଲା। ସିଙ୍ଗାପୁର ଏବଂ ମ୍ୟାନମାରରେ ଯେପରି ବ୍ରିଟିଶ ସରକାର ଛାଡ଼ି ଚାଲିଗଲେ, ଭାରତରେ ମଧ୍ୟ ସେହିଭଳି ଭାରତ ଛାଡ଼ ଆନ୍ଦୋଳନ ଦ୍ୱାରା ବ୍ରିଟିଶମାନଙ୍କୁ ବାହାର କରିଦେବା ବୋଲି ସେ ଗାନ୍ଧିଜୀଙ୍କୁ ସମର୍ଥନ ଯୋଗାଇଥିଲେ। ସେ ଏହି ଆନ୍ଦୋଳନ ନିମନ୍ତେ ପ୍ରଚାର ଯେତେ ଶୀଘ୍ର ସମ୍ଭବ ଆରମ୍ଭ କରିବାକୁ ଚାହୁଁଥିଲେ। କଂଗ୍ରେସରୁ ଉପଯୁକ୍ତ ସମର୍ଥନ ନ ମିଳିବାରୁ ସେ ଦଳରୁ ଇସ୍ତଫା ଦେଇଦେବେ ବୋଲି କହିଥିଲେ। ଗାନ୍ଧିଜୀଙ୍କ ଅନୁରୋଧ କ୍ରମେ ପଟେଲଜୀ ନେହେରୁଙ୍କ ନିମିତ୍ତ ପ୍ରଧାନମନ୍ତ୍ରୀ ଦୌଡ଼ରୁ ବାହାରି ଆସିଥିଲେ। ସେ ସ୍ୱାଧୀନ ଭାରତର ଗୃହମନ୍ତ୍ରୀ ରୂପେ ପ୍ରାଦେଶିକ ରାଜ୍ୟଗୁଡ଼ିକକୁ ଏକାଠି କରିବାରେ ତାଙ୍କର ମୁଖ୍ୟ ଭୂମିକା ରହିଥିଲା। 1950 ମସିହା ଗୋଷ୍ଠୀରେ ପଟେଲଜୀଙ୍କର ଦେହ ବହୁତ ଖରାପ ହେବାକୁ ଲାଗିଲା। ସେ ରକ୍ତବାନ୍ତି କରିଥିଲେ। ସେହି ବର୍ଷ 2 ନଭେମ୍ବର ପରେ ତାଙ୍କର ଦେହ ସାଂଘାତିକ ରୂପେ ଖରାପ ହେବାର ଲାଗିଲା, ଯେବେ ସେ ବାରମ୍ବାର ଚେତା ହରାଉଥିଲେ। ବମ୍ବେ ସ୍ଥିତ ବାର୍ଲା ହାଉସରେ 15 ଡିସେମ୍ବର 1950 ମସିହାର ସକାଳ 9ଟା 36 ସମୟରେ ଇହଧାମ ତ୍ୟାଗ କରିଥିଲେ। ତାଙ୍କର ସମାଧି ଶୋଭାଯାତ୍ରାରେ ପ୍ରଧାନମନ୍ତ୍ରୀ ନେହେରୁ ଏବଂ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦଙ୍କ ସହ ପାଖାପାଖି 10 ଲକ୍ଷ ଲୋକ ଉପସ୍ଥିତ ଥିଲେ। Bureau report, Freedom Odisha. ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।